ଜୟ ବାବା ଧବଳେଶ୍ୱର ମହାପ୍ରଭୁ।
ବର୍ତ୍ତମାନ ଧବଳେଶ୍ୱର ମନ୍ଦିର ସାମ୍ନାରେ ବ୍ରାହ୍ମଣମାନଙ୍କର ଯେଉଁ ଆମର ଆରମ୍ଭ ହୋଇଛି ଧର୍ମଘଟ, ଅଲ୍ ଓଡ଼ିଶା ବ୍ରାହ୍ମଣ ସେବାୟତ ସଂଘର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଧବଳେଶ୍ୱର ମନ୍ଦିରରେ ସେବାୟତମାନେ ଧାରଣାରେ ବସିଛନ୍ତି। ବର୍ତ୍ତମାନ ସେବାୟତଙ୍କ ତରଫରୁ ମୁଖ୍ୟ ପରମାନନ୍ଦ ପତ୍ରୀ ଅମୂଲ୍ୟ ନନା କିଛି କହିବେ।
ଜୟ ବାବା ଧବଳେଶ୍ୱରାୟ ନମ। ପୂଜକ ସମସ୍ତ ପୂଜକ ସମାଜଙ୍କର କରୁଣ ନିବେଦନ, ଆଜି ଏଇ ପୀଠ ଉପରେ ଆଜକୁ 6 ମାସ ଧରି ଆମେ ଏଇ ଯେଉଁ ବିଶ୍ୱର କରୋନା ମହାମାରୀରୁ ବଞ୍ଚିବା ପାଇଁକା ସାମାଜିକ ଦୂରତ୍ୱ ଏବଂ ଆମର ପେଟ ପାଟଣା ସମସ୍ତ ତ୍ୟାଗ ଦେଇ ଆମେ ସରକାରଙ୍କ ନିୟମ ମାନି ଆସିଛୁ ଏପର୍ଯ୍ୟନ୍ତ ସୁଦ୍ଧା ବି। କିନ୍ତୁ ସରକାର ସବୁକିଛି କାର୍ଯ୍ୟକ୍ରମକୁ ଖୋଲମ ଖୋଲା କରିଦେଲା ପରେ ଏ ମନ୍ଦିରକୁ ଆଜି ପର୍ଯ୍ୟନ୍ତ ବନ୍ଦ ରଖିଛନ୍ତି, ଯାହା ସକାଶେ ଆମ ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁକା ଆମେ ଅକ୍ଷମ ହୋଇପଡ଼ିଛୁ। ବାରମ୍ବାର ସରକାରଙ୍କ ଦ୍ୱାରସ୍ଥ ହେବା ପରେ ବି ଆମର ଦୁଃଖ ସରକାର ବୁଝିନାହାନ୍ତି। ତେଣୁକରି ଆମେ ଅଲ୍ ଓଡ଼ିଶା ବ୍ରାହ୍ମଣ ସମାଜର ସମ୍ପାଦକ ଯିଏକି କାମେଶ୍ୱର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଆମେ ସରକାରଙ୍କର ଦ୍ୱାରସ୍ଥ ହୋଇଥିଲୁ ଏବଂ ବ୍ୟକ୍ତିଗତ ଭାବରେ ଆମର ଧବଳେଶ୍ୱର ପୂଜକ ସମାଜଙ୍କ ତରଫରୁ ଆମେ ବାବା ଧବଳେଶ୍ୱରଙ୍କର ଯେଉଁ ସେବା ପୂଜା କରିଆସୁଛୁ, ଆଜକୁ 6 ମାସ ହେଲା ବିନା ଅନାହାରରେ ଆମେ ପିଲା ଛୁଆ ରହିଛୁ। ବାରମ୍ବାର ଆପତ୍ତି କରି ଆସିବା ପରେ ବି ଆମର ଆଠଗଡ଼ ଉପଜିଲ୍ଲାପାଳ ଆମେ ଯେତେ ଆପତ୍ତି କରି ଲେଖା ଦେଇ ସେ କୌଣସି କଥା ବିଚାର କଲେ ନାହିଁ। ସରକାରଙ୍କ ପାଖକୁ ଯାଇଛୁ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଛୁ, 5T ସଚିବଙ୍କ ପାଖକୁ ଯାଇଛୁ। ଆମର ସ୍ଥାନୀୟ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯିଏକି ଖାଉଟି ଖାଦ୍ୟ କଲ୍ୟାଣ ଯୋଗାଣ ମନ୍ତ୍ରୀ ଅଛନ୍ତି, ତାଙ୍କର ବି ଦ୍ୱାରସ୍ଥ ହେଇଛୁ ବାରମ୍ବାର, କିନ୍ତୁ କୌଣସି ଫଳ ମିଳିଲା ନାହିଁ। ଆମର ଯେଉଁ ଲ ମିନିଷ୍ଟର ଅଛନ୍ତି ଓଡ଼ିଶାର ପ୍ରତାପ ଜେନା, ଯିଏକି ସମ୍ମାନୀୟ ପ୍ରତାପ ଜେନାଙ୍କ ପାଖକୁ ଯାଇଛୁ ବି, ସେ ବି କୌଣସି ବିଚାର ନେଲେ ନାହିଁ। କିନ୍ତୁ ବାରମ୍ବାର ଆମେ କହି ଆସିବା ସତ୍ତ୍ୱେ ଆମର ବ୍ରାହ୍ମଣ ସମାଜ ପ୍ରତି ସରକାରଙ୍କର ଦୃଷ୍ଟିଗୋଚର ହେଉନାହିଁ। ତେଣୁ ଆମେ ନିଷ୍ପତ୍ତି ନେଉଛୁ, ତୁରନ୍ତ ଏହାର କିଛି ସୁବିଚାର କରାନଗଲେ ଆମେ ଅଲ୍ ଓଡ଼ିଶା ବ୍ରାହ୍ମଣ ସମାଜ ରାଜରାସ୍ତାକୁ ଓହ୍ଲେଇବୁ। ଆମ ପିଲା ଛୁଆ ସଂସାର ସେବା ପୂଜାରୁ ଉଚ୍ଛେଦ ହେବୁ, କାହିଁକିନା ଏ ସେବା ପୂଜା ଆମେ କରିବା ପାଇଁ କ୍ଷମତା ନାହିଁ। ଆଉ ଆମେ ପାଇଁକା କିଛି ସରକାରଙ୍କ ତରଫରୁ ଯଦି ଯେତେ ଦିନ ପର୍ଯ୍ୟନ୍ତ ବନ୍ଦ ରହୁଛି ମନ୍ଦିର, ଯଦି ସରକାରଙ୍କ ତରଫରୁ ଆମ ପ୍ରତି କିଛି ଦୃଷ୍ଟିଗୋଚର ହେବ, ଆମ ସଂସାର ଚଳିବା ପାଇଁକା କିଛି ସରକାରଙ୍କ ତରଫରୁ ଅର୍ଥ ନିଯୁକ୍ତି କରାଯିବ, ସେଥିପାଇଁ ଆମେ ଚିରଉପକୃତ ଲାଭ କରିବୁ।